କେତେବେଳେ କେମିତି କାହାକୁ ଆସିବ କାହାକୁ ବା ଜଣା। ହଁ ଦର୍ଶକ ବନ୍ଧୁ, ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଯାଇଛି ସାଲେପୁର ବ୍ଲକ ବାଲିଆ ଶଙ୍କରପୁର ନଈକୁଆଁ ପଞ୍ଚାୟତ। ଆସନ୍ତୁ ଦେଖିବା ଏ ରିପୋର୍ଟ। ସାଲେପୁର ବ୍ଲକ ବାଲିଆ ଶଙ୍କରପୁର ନଈକୁଆଁ ପଞ୍ଚାୟତର ଶରତଚନ୍ଦ୍ର ବେହେରା ନାମକ ବ୍ୟକ୍ତି, ବୟସ 49 ବର୍ଷ, ଗାଈକୁ ନଡ଼ା ଦେବା ପାଇଁ ଛଣଗଦାରୁ ଛଣ ଆଣୁଥିବା ସମୟରେ ବିଷଧର ସାପ କାମୁଡ଼ାରେ ଜୀବନ ଚାଲିଯାଇଛି।
କାଲି ମୁଁ ଯେତେବେଳେ କଲେଜରୁ ଆସିଲି, ବାବା ଘରେ ଥିଲେ, ସବୁ ରେଡ଼ି କରି ରଖିଲେ ଖାଇବା ପାଇଁ। କହିଲେ କି ମୁଁ ଯାଉଛି ଗାଈ ପେଇ ଦେଇକି ଆସେ, ତାପରେ ଗୋଟେ ଗାଧେଇ ପଡ଼ିବି, ତାପରେ ଗୋଟେ ଖାଇବା ମିଶିକି। ତାପରେ କହିଲେ କି ଏଠି କୁଟା ଗାଈ ପାଇଁ ଧରିକି କୁଟା ନେଇକି ଗଲେ, ଗାଈ ଆଗରେ ପକେଇଲେ। ତାପରେ କହିଲେ ଏଠି ତାର ଛଣ ଗୁରା ପଚି ଯାଇଛି, ମୁଁ ଯାଉଛି ତାକୁ ଟିକେ କାଢ଼ିକି ଦେଇ ଫୋପାଡ଼ି ଦେଇ ତାପରେ ସେଇଠୁ ଗାଧେଇବି। କାଢ଼ିକି ଗୋଟେ ଥରେ ନେଇକି ଯାଇଛନ୍ତି, ଜଣକୁ ପକେଇକି ଆସିଛନ୍ତି ବାହାରେ, ଆଉ ଥରେ ବି ନେଇଛନ୍ତି। ସେ ଥାର୍ଡ଼ ଟାଇମ୍ ହେଲା ବେଳକୁ ସେ ସାପ ଆସିକି ତାଙ୍କ ଏଇ ହାତକୁ ମାରିଦେଲା, ଯେଉଁଥିପାଇଁ କି ମୋ ବାପା ଏବେ ମୋ ବାହାରେ ନାହାନ୍ତି। ନା।
ଏକ ଦୁଃଖର କଳା ବାଦଲ ପରିବାର ଉପରେ ଘୋଡ଼ି ହୋଇ ପଡ଼ିଛି। ଯେଉଁ ଘଟଣା ଯାହାକି ସମ୍ପୂର୍ଣ୍ଣ ଗ୍ରାମବାସୀଙ୍କୁ ମର୍ମାହତ କରିଛି, ଯାହାକି ମୃତ ଶରତଚନ୍ଦ୍ର ବେହେରାଙ୍କ ପୁଅ ଆଉ ଝିଅ କଲେଜରେ ପାଠ ପଢ଼ୁଥିବା ସମୟରେ ତାଙ୍କ ପରିବାର ପ୍ରତି ଏ ଘଟଣା ଅତ୍ୟନ୍ତ ଦୁଃଖଦାୟକ ଘଟଣା ଘଟିଯାଇଛି, ଯେହେତୁ ସେ ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଥିଲେ।
ସେ ତ ଘଟଣା ଘଟିଥିଲା 12ଟା 12:30 ଭିତରେ। ସେ ଯେତେବେଳେ ତାଙ୍କୁ ଇଏ କାମୁଡ଼ିଲା, ସେ କହିଲେ ନାଇଁ ଛୋଟ ସାପ ଅଛି, ଆଉ ସେ ମାଇଣ୍ଡ କଲେନି। ସେ ତାପରେ ଘରେ ଘଣ୍ଟାଏ ଦେଢ଼ ଘଣ୍ଟା ଖଣ୍ଡେ ରହିଲେ। ତାପରେ PSC ଯେତେବେଳେ ଗଲେ, ସେତେବେଳେ ସେ ବି ବୁଝିପାରିଲେନି, ଆଉ ତାଙ୍କ ପୁରା ଦେହରେ ସେ ବିଷଟା ପୁରା ଚଢ଼ିଗଲା। ସେ PSC ବାଲା ରିଟର୍ନ କରିଦେଲେ ତାଙ୍କୁ। ସେ ତାପରେ ସେ କହିଲେ ତମେ କଟକ ଯାଅ। କଟକ ଯିବା ବେଳେ ବାଟରେ ଏମିତିଆ ହେଇଗଲା।
କେମିତି ଆଗକୁ ପରିବାର ପ୍ରତିପୋଷଣ ହେବ ସେ ଚିନ୍ତା ସମସ୍ତଙ୍କୁ ଘାରି ବୁଲୁଛି। ପ୍ରଥମେ ତାଙ୍କୁ ସାଲେପୁର ମେଡିକାଲ ନେଇଥିଲେ, ପରେ ଡାକ୍ତର କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ପରିବାର ପ୍ରତି ପୋଷଣ କରିବା ପାଇଁ କେହି ବି ନାହାନ୍ତି। ପରିବାର ତରଫରୁ ଦାବି ରହୁଛି, ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ ପରିବାର ପ୍ରତି ରହୁ।
ଆଉ ସେ ବହୁତ ଭଲ ଲୋକ। ଆମର ଏଇଠି ଆମର ମାନେ ଘର ପାଖରେ ବାସିନ୍ଦା। ଆମେ ମୁସଲିମ ଲୋକ, ସେ ହିନ୍ଦୁ ଲୋକ, ଆମର କିଛି ସେମିତି କିଛି ନାହିଁ। ଆଉ ସେ ବହୁତ ଭଲ ଲୋକ ଥିଲେ। ଆଉ ସେ ଗାଁ ଗାଁରେ ବୁଲିକି ଗ୍ୟାସ୍ର କାମ କରୁଥିଲେ। ଏବେ ତାଙ୍କୁ କିଛି ସହାୟତା ଯଦି ସରକାର ତରଫରୁ ମିଳିବ, ସେ କରିବେ। ଆଉ ସେ ବୁଝିପାରିଲେନି, ସେ ଭାବିଲେ କି ଚିତି ସାପ ଅଛି ବୋଲି, ସେଇଟାକେ ଧ୍ୟାନ ଦେଲେନି। ଆଉ ଘଣ୍ଟା ଖଣ୍ଡେ ଲେଟ୍ କରିଦେଲେ ଏଠି ଘରେ ଲେଟ୍ ମାନେ, ଆଉ ମେଡ଼ିକାଲ ଗଲାବେଳକୁ ବହୁତ ଲେଟ୍ ହେଇଗଲା। ରାତିରେ ନୁହଁ, କାଲି 5ଟା 6ଟା ଭିତରେ ମୂର୍ତ୍ତି ହେଇଛି। ୱାର୍ଡ଼ ମେମ୍ବର ତ ଏଇଠି ଅଛନ୍ତି ଓ ସରପଞ୍ଚ କେହି ଆସିନାହାନ୍ତି।
କିଛି ସହାୟତା ପାଇଁ ଦାବି କରୁଛୁ। ଗରିବ ସଂସାର ତ, ଚଳିବା ପାଇଁ କିଛି ଆର୍ଥିକ।
ସେ ରୋଜଗାରରେ ମାନେ ଘର ଚଳୁ?
ହଁ, ସେ ଏକୁଟିଆ ଘର ପାଇଁ ରୋଜଗାର।
ତାଙ୍କର ପୁଅ ଝିଅ କେତୋଟି ଅଛନ୍ତି?
ଯୋଡ଼ିଏ ଆଉ।
ଗୋଟିଏ ପୁଅ, ଗୋଟିଏ ଝିଅ।
ଗୋଟିଏ ପୁଅ, ଗୋଟିଏ ଝିଅ। ଇଏ ସାନ, ପୁଅ ଟିକେ।
ଚଳିବା ପରିସ୍ଥିତି ବହୁତ ଖରାପ।
ଆଜ୍ଞା।
ବଞ୍ଚିପାରିବିନି ବାପାଙ୍କ ବିନା, ମରିଯିବି, ବଞ୍ଚିପାରିବିନି ନାହିଁ। ଜମା ବି ନୁହେଁ। ସେ ମୋତେ ବହୁତ ଭଲ ପାଆନ୍ତି, ବହୁତ। ମୁଁ ବି ତାଙ୍କୁ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଆନ୍ତି। ଭୋଗଙ୍କ ଉପରେ ଭରସା କରିବା କଥା ନୁହେଁ, ସେ କିଛି କରିପାରିବେନି। ସେ ମୋ ବାପାଙ୍କୁ ବଞ୍ଚେଇ ପାରିଲେନି, ଜମା ବି ବଞ୍ଚେଇ ପାରିଲେନି ମୋ ବାପାଙ୍କୁ। କେମିତି 2 ଦିନ ସେ ବାପାକୁ ନ ଦେଖିଲେ ରହିପାରିବେନି, ବି ସବୁ।
ଘରଟା କୋଉ ନ୍ୟୁଜ୍ରେ ବାହାରିବ?
Bureau report, Odisha gallery.